ସଂଖ୍ୟା ଆଜ୍ଞା ହେଉଛି 14, ବୁଝିଲେ କି? ସଂଖ୍ୟା ହେଉଛି ବିଜେଡ଼ିର ପାଖାପାଖି 56। ତ ଯିଏ ଚାରେଣା ସିଏ ଟଙ୍କାଟେ ବି କହୁଛି ମୋ ସାଙ୍ଗରେ ଆସ, ଆମେ ଟଙ୍କେ ଚାରଣା ହବା। ଆଉ ସେଗୁଡ଼ା ଫଲ୍ସ। ଆଉ ବିଜେଡ଼ି ନବୀନ ବାବୁ ବି ଏତେ ମୂର୍ଖ ନୁହନ୍ତି ଯେ ଭକ୍ତ ଦାସ କହିଦେବେ ସେ ଅନାସ୍ଥା ପ୍ରସ୍ତାବ ସମର୍ଥନ କରେ। ଅନାସ୍ଥା ପ୍ରସ୍ତାବ ଯଦି ବଡ଼ ବିରୋଧୀ ଦଳ ହିସାବରେ ଆଣିବାର କାହାର ଇଏ ଅଛି, ସେ ବିଜେଡ଼ିର ଅଛି, ସିଏ ଆଣିବ। ଭକ୍ତ ଦାସ କହିଲେ ନ କହିଲେ, ଭକ୍ତ ଦାସ ତ ନିଜେ ବିଧାନସଭାକୁ ଯାଇପାରିଲେନି, ସେ କ'ଣ ବିଧାନସଭା ଭିତରେ ତାଙ୍କୁ ବା ଛାଡ଼ିଲେନି, ଜଗିଦେଲେ, କହିଲେ ମୁଁ ପୂର୍ବତନ ବିଧାୟକ ଛାଡ଼। ସେ ସିକ୍ୟୁରିଟି ଏରିଆ କହିଲେ ଆପଣ କିଏ, ଆମେ ଚିହ୍ନିନୁ, ଦିଲ୍ଲୀରେ ଥିଲେ ଆପଣ, ଆମେ ଜାଣିନୁ। ତାଙ୍କୁ ତ ଛାଡ଼ୁନାହାନ୍ତି ବିଧାନସଭା, ସିଏ କ'ଣ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବେ? ଅଯଥା କଥା। ଯିଏ ବାଞ୍ଝ ସିଏ କହୁଛି ମୋ 20ଟା ପୁଅ ମୋର ବାସ୍।
କିନ୍ତୁ ତାଙ୍କ ପାଖରେ ଗୋଟେ ଭଲ ସିକ୍ୟୁରିଟି ଫୋର୍ସ, ଆଗରୁ ତ କୌଣସି ପିସିଙ୍କ ପାଖକୁ ଏମିତି ସିକ୍ୟୁରିଟି ମିଳୁନଥିଲା, ଏବେ ଭକ୍ତ ଦାସ ଏମିତି
ଡର ଭୟ, ଭୁଲ କାମ ଯିଏ କରିବ ତାର ଗୋଟେ ଭୟ ରହିବ, ଡର ରହିବ, କାଳେ କିଏ ବାଡ଼େଇ ଦେବ, କିଏ ଖୁନ୍ଦାଟେ ଦେଇଦେବ। ସେ ତାପରେ ଯେଉଁ ଠେଲା ପେଲାରେ ତାଙ୍କୁ ଭଲ ପଛୁଆ ପେଲିଲେ ଯେ ହାତ ଏକାଥରେ ଡାହାଣ ହାତ ଭାଙ୍ଗିଗଲା ଫାଷ୍ଟ ଥର ଆସିକି, ମାନେ ହାତ ଚିହ୍ନର ମୁଖିଆଙ୍କ ଡାହାଣ ହାତ ଭାଙ୍ଗିଗଲା ଓଡ଼ିଶା ଆସୁ ଆସୁ। ଆଉ କ'ଣ କହିବି ଆପଣଙ୍କୁ, ସିଏ କେତେ ହାତର ନା କେଉଁ ଗାତର ସେଇଟା ଆପଣମାନେ କହିବେ।
ଧନ୍ୟବାଦ।